ହିନ୍ଦୁ ଶାସ୍ତ୍ରରେ ପ୍ରତ୍ୟେକ ଦିନ କିଛି ନା କିଛି ବିଶେଷତ୍ୱ ରହିଛି। ଠିକ୍ ସେହିଭଳି ରବିବାର ସୂର୍ଯ୍ୟଦେବଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ରବିବାର ସୂର୍ଯ୍ୟଦେବଙ୍କ ପାଇଁ ସମର୍ପିତ। ଆଜିର ଦିନରେ ବ୍ରତ ରଖିଲେ ସୂର୍ଯ୍ୟ ଭଗବାନ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କର କୌଣସି ମନସ୍କାମନା ପୂରଣ ହେଉନାହିଁ, ତାହେଲେ ଆଜି ବ୍ରତ କରନ୍ତୁ, ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ସୂର୍ଯ୍ୟଙ୍କୁ ପୂଜା କରିବା ସହ ଅର୍ଘ୍ୟ ଦିଅନ୍ତୁ। ହେଲେ ଜାଣିଛନ୍ତି କି, ଶାସ୍ତ୍ର ଅନୁସାରେ ସୂର୍ଯ୍ୟଦେବଙ୍କ ବ୍ରତ ଗୋଟିଏ ବର୍ଷରେ 30ଟି କିମ୍ବା 12ଟି ରବିବାର ରଖିବା ଆବଶ୍ୟକ। ଯଦି ଆପଣ ରବିବାର ବ୍ରତ କରୁଛନ୍ତି, ତାହେଲେ ଆପଣଙ୍କ ଖାଦ୍ୟରେ ଲୁଣ ବ୍ୟବହାର କରନ୍ତୁ ନାହିଁ। ବ୍ରତ କରିଥିଲେ ସୂର୍ଯ୍ୟଙ୍କୁ ନାଲି ରଙ୍ଗର ଫୁଲ ସହିତ ଅକ୍ଷତ ଚାଉଳ ଓ ସିନ୍ଦୁରରେ ଅର୍ଘ୍ୟ ଦେବା ପରେ କୌଣସି ମିଠା ଫଳ ବା ଦ୍ରବ୍ୟ ଭୋଗ ଲଗାନ୍ତୁ। କିଛି ବି ଲୁଣ ଜିନିଷ କି ମସଲା ଦ୍ରବ୍ୟ ପ୍ରସାଦରେ ବ୍ୟବହାର କରନ୍ତୁ ନାହିଁ। ଏକ ତମ୍ବା ଢାଳରେ ପାଣି ନିଅନ୍ତୁ, ସେଥିରେ ନାଲି ଫୁଲ ଏବଂ ଚାଉଳ ପକାନ୍ତୁ। ପ୍ରସନ୍ନ ମନରେ ସୂର୍ଯ୍ୟଦେବଙ୍କ ମନ୍ତ୍ର ଜପ କରନ୍ତୁ। ଏହାପରେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏମିତି ଭାବରେ ଅର୍ଘ୍ୟ ଦାନ କଲେ ସୂର୍ଯ୍ୟ ପ୍ରସନ୍ନ ହୋଇଥାନ୍ତି ବୋଲି କୁହାଯାଏ। ଯଦି ଆପଣ ରବିବାର ବ୍ରତ କରୁଛନ୍ତି, ତେବେ ସନ୍ଧ୍ୟା ପୂର୍ବରୁ ଅସ୍ତ ସୂର୍ଯ୍ୟଙ୍କ ପାଖରେ ବିଧିବଦ୍ଧ ଭାବରେ ଅର୍ଘ୍ୟ ଦେଇ ପୂଜା କରି ପ୍ରସାଦ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସଫଳତା ମିଳିଥାଏ। ତେବେ ଏ ତ ଜାଣିଲେ ରବିବାର ବ୍ରତ କେମିତି କରିବେ। ଏବେ ଚାଲନ୍ତୁ ଜାଣିବା ଆଜିର ଦିନରେ ବ୍ରତ କଲେ ଆମର କ'ଣ ଲାଭ ହୋଇଥାଏ। ରବିବାର ବ୍ରତ କରିବା ଦ୍ୱାରା ମଣିଷ ତେଜସ୍ୱୀ ହୋଇଥାଏ। ଯଦି ଆପଣ ଆଜିର ଦିନରେ ପୂଜା ସ୍ଥାନରେ ବ୍ରତ କଥା ଶୁଣନ୍ତି, ତେବେ ଆପଣଙ୍କ ଜୀବନର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତା ସହିତ ମାନ, ସମ୍ମାନ, ଧନ, ଯଶ ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ରବିବାର ବ୍ରତ କରିବା ଦ୍ୱାରା ବ୍ୟକ୍ତିକୁ ଶତ୍ରୁମାନଙ୍କ ପାଖରୁ ସୁରକ୍ଷା ମିଳିଥାଏ। ରବିବାର ଦିନର ବ୍ରତର ମହତ୍ତ୍ୱ କେଉଁ ଯୁଗରୁ ବହୁ ପୁରାଣରେ ରହିଆସିଛି, ତାହା ଆଜି ବି ହିନ୍ଦୁ ଧର୍ମରେ ପ୍ରଚଳିତ ହେଉଛି। ରିପୋର୍ଟ, ଓଡିଶା ରିପୋର୍ଟର।